କରୋନା ମହାମାରୀ ଆସିବା ପରେ ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାଦ୍ୱାରା ମୁଖ୍ୟତଃ କୌଳିକ ବୃତ୍ତିକୁ ନେଇ ଜୀବିକା ନିର୍ବାହ କରୁଥିବା ଲୋକଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ସେମାନଙ୍କ ନିୟମିତ ବୃତ୍ତିକୁ ନେଇ କିଭଳି ଜୀବନ ବିତାଇବେ, ଏବେ ସେହି ଚିନ୍ତା ସେମାନଙ୍କୁ ଘାରିଛି। ଗ୍ରାମାଞ୍ଚଳର ମୂର୍ତ୍ତି କାରିଗରଙ୍କ ଦୁର୍ଦ୍ଦଶାର ଚିତ୍ର ଆମେ କଏଦ କରିଥିଲୁ ଗ୍ରାଉଣ୍ଡ ଜିରୋରୁ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲ ଦେଖିବା ମହାମାରୀ କରୋନା ସମୟରେ କୌଳିକ ବୃତ୍ତିକୁ ନେଇ କିଭଳି ଭାବରେ ଜୀବିକା ନିର୍ବାହ କରୁଛନ୍ତି କୁମ୍ଭକାର ପରିବାର। ସେ ପରଦିନ ଖାଲି
ରାୟଗଡ଼ା ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 14 କିଲୋମିଟର ଦୂରରେ ରହିଛି ଅମଲାଭଟା ଗାଁ। ନାଗାବଳୀ ନଦୀର କୂଳରେ କେଉଁ ପୁରୁଷ ପୁରୁଷ ଧରି ଏହି ଗାଁରେ ବସବାସ କରନ୍ତି କୁମ୍ଭକାର ଆଉ ଆଦିବାସୀ ପରିବାର। କୁମ୍ଭକାରଙ୍କ କାରିଗରୀ ବିଦ୍ୟା ପାଇଁ କେଉଁ ପୁରାତନ କାଳରୁ ଏହି ଗାଁ ପ୍ରସିଦ୍ଧି ଲାଭ କରିଛି। ପୁରୁଷାନୁକ୍ରମେ ଏହି ଗାଁର କୁମ୍ଭକାର ପରିବାର ନିଜ କୌଳିକ ବୃତ୍ତିକୁ ନେଇ ଜୀବିକା ନିର୍ବାହ କରୁଛନ୍ତି। କରୋନାର ପ୍ରକୋପ ଯୋଗୁଁ କୁମ୍ଭକାରଙ୍କ ଚକ ଯେମିତି ବୁଲିବା ଗୋଟିଏ ରକମର ବନ୍ଦ ହୋଇଯାଇଛି।
ହେଲେ ଆମେ ଆମ ଅଜାରୁ ଆମ ବାପା ଆମେ ଆଉ ସେ ମାଟି କାମକୁ କରୁଛୁ। ହେଲେ ମାଟି କାମ କରିବାକୁ ଆମକୁ ଜାଗା ଅଛି ଯେ ସେ ସେଡ଼୍ ନାହିଁ, ସେଡ଼୍ ଭାଙ୍ଗିଗଲା। ସେ ସେଡ଼୍ ପାଇଁ ଆମେ କେତେ ଥର ଆପ୍ଲିକେସନ୍ ଦିଆହେଇଛି, ଆମେ କରିବୁ କରିବୁ କହିଲେ ଏବେ ପର୍ଯ୍ୟନ୍ତ ତା'ର ଇଏ ନାହିଁ। ହେଲେ ଆଉ କ'ଣ ଅଛି, ଆମ କାମ କଲା ବେଳକୁ ବର୍ଷା ହେଲେ ପାଣିରେ ହାଣ୍ଡି କାମ ତିନ୍ତିଲେ ଆଉ ସେଟା ପୁରା ଭାଙ୍ଗିଯିବ। ହେଲେ ତା ପାଇଁ ଆମ ସେଡ଼୍ ଦରକାର। ସେଡ଼୍ ଦରକାର ପରେ ତା ଏରିଆ ଅଛି, ଏରିଆ ପାଇଁ ସେଡ଼୍ ନାହିଁ। ହେଲେ ଆମକୁ କରିବାକୁ ବହୁତ ଅସୁବିଧା ହେଉଛି। ଏ 2 ବର୍ଷ ହେଲା କରୋନା ହେଲା, ଏ କରୋନାରେ ଆମକୁ କାମ କେତେ କଲେ ହେଲେ ଆଉ କିଛି ତା'ର ମୂଲ୍ୟ ନାହିଁ। ହେଲେ ଆମକୁ ବଞ୍ଚିବାକୁ ଖାଇବାକୁ ହେଲେ ଟିକେ ବହୁତ ଅସୁବିଧା ହେଇଯାଉଛି।
ଆମର ଗାଁରେ ସବୁ କ'ଣ ଅସୁବିଧା ବୋଲେ ଆମକୁ ଗୋଟେ 100ଟା ପରିବାର କୁମ୍ଭାର ଲୋକ ଅଛନ୍ତି। ଏଇ କୁମ୍ଭାର ଲୋକ କାମ କରୁଛି ଯେ ଏଇ ସେଡ଼୍ ନାହିଁ, କିଛି ନାହିଁ। ସେଡ଼୍ ଥିଲେ ସିନା କାମ ହେବ। ଏ ବର୍ଷା କାଳରେ କାମ ଚାଲୁନି। ଏ 2 ବର୍ଷ ହେଲା ଆମର କରୋନାରେ କିଛି ସେଲ୍ ହେଉନି କିଛି। ଘରେ ପରିବାର ମାନେ ସମସ୍ତେ ବେଶୀ ଅବସ୍ଥା ହେଇଯାଉଛି, ଖାଇବାକୁ ମିଳୁନି ଭଲ କରି। ସେଥିପାଇଁ ଆମେ ଅବସ୍ଥା ହେଉଛୁ। ଆଉ ସେଡ଼୍ ବନେଇକି ଦେବାର ଅଛି ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ କଥା, ଆମ ଗାଁରେ ସାରା ପୁରା ଆଜି ପର୍ଯ୍ୟନ୍ତ ପଟ୍ଟା ଘର ପଟ୍ଟା ହେଇନି। ଘର ପଟ୍ଟା ହେଇନି ବୋଲି ଲୋନ୍ ଫୋନ୍ କିଛି ମିଳୁନାହାନ୍ତି। ସେଥି ଆପଣ ଦୟାକରି ସେ ଘର ପଟ୍ଟା କଲେ ଆମେ ସମସ୍ତେ ସୁବିଧା ହେବ।
କଲାଠୁ ସମସ୍ତେ ମାଟି କାମ କରୁଛନ୍ତି। ମାଟି କାମ କରୁଛନ୍ତି ଯେ ମାଟି ହାଣ୍ଡି କରୁଛନ୍ତି। ହାଣ୍ଡି କଲା ବେଳକୁ ଏଠି ବର୍ଷା ବର୍ଷା ସମୟରେ ଆମକୁ ସେଟ୍ ୱାର୍କ ସେଟ୍ ଅସୁବିଧା ହେଉଛନ୍ତି, ଗଳୁଛନ୍ତି। ତାପରେ କରୋନା 2 ବର୍ଷ ହେଇଗଲା। 2 ବର୍ଷରୁ ଆମକୁ କାମ ବିକିବାଟା ହେଉନି, କୁଆଡ଼େ ଯିବାକୁ ହେଉନି। ଘରେ ସେ ଷ୍ଟକ୍ ରହୁଛନ୍ତି। କୋଉଠି କିଏ ଆସିଲେ ବିକୁଛନ୍ତି, ନହେଲେ ନାହିଁ ସେଇଟା। ତାପରେ ପୂର୍ବଠୁ ଆମର ଅଜାଠୁ ଏ କାମ ଆମ କାମରେ ତିଆରି କରି ବଞ୍ଚୁଛନ୍ତି। ଆମେ କେଉଁଠି ମାଟି ଆଣିବାଟା, କେଉଁଠି କାଠ ଆଣିବାଟା ହେଉଛନ୍ତି, ସେଟାକେ ଆମକୁ ବେଶୀ ଅସୁବିଧା। ତାପରେ ପଟ୍ଟା ଆମର ଗାଁରେ ଏତେ ପର୍ଯ୍ୟନ୍ତ ଆମର ଜନ୍ମଠୁ ଆମ ପଟ୍ଟା ଏତେ ନାହିଁ ଆମର ଗାଁ ଅମଲାବାଟକୁ। ସେଥିପାଇଁକା ଆମେ ଦୟା କରି କରି ଏବଂ ଗଭର୍ଣ୍ଣମେଣ୍ଟକୁ ଆମକୁ ଅନୁରୋଧ କରୁଛନ୍ତି ଏ ୱାର୍କ ସେଟ୍ ପାଇଁ, ତାପରେ ଆମର ଘର ପଟ୍ଟା ପାଇଁ ଏଇଟା କରିବାକୁ ସୁବିଧା କର ବୋଲି ଆମେ ଭାବୁଛନ୍ତି।
କରୋନାର କରାଳ ପ୍ରଭାବରେ ଜୀବନ ଜୀବିକା ଯେମିତି ଅଟକି ଯାଇଛି। ସତେ ଯେମିତି କୁମ୍ଭକାରଙ୍କ ତେଲ ଲୁଣର ସଂସାରରେ ପରିବାର ପ୍ରତିପୋଷଣ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବାରମ୍ବାର ସଟ୍ଡାଉନ୍ ଆଉ ଲକଡାଉନ୍ ଯୋଗୁଁ ନିଜ ହାତ ତିଆରି ମାଟି ଜିନିଷ ଆଉ ବିକ୍ରି ହୋଇପାରୁନି। ଅନ୍ୟପକ୍ଷରେ କରୋନା କଟକଣା ଯୋଗୁଁ ଜିଲ୍ଲାସ୍ତରୀୟ ମହୋତ୍ସବ, ଓର୍ମାସ ମେଳା କିମ୍ବା ଅନ୍ୟାନ୍ୟ ପ୍ରଦର୍ଶନୀ ସବୁ ବନ୍ଦ ହୋଇଯାଇଛି। ଫଳରେ ସେମାନଙ୍କ ନିକଟରେ ଥିବା ଟେରାକୋଟା ସାମଗ୍ରୀ ସେମିତି ପଡ଼ି ରହିଛି। ଅନ୍ୟପଟେ ଗ୍ରାମାଞ୍ଚଳର ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଅଙ୍କୁଶ ଲାଗିଛି। ତେଣୁ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ବିକ୍ରି ହୋଇପାରୁନି।
ଅଛି ଗାଁର ପଟ୍ଟା ନାହିଁ। ଘର ଯାକ ପଟ୍ଟା ଥିଲେ ଘର ଦେବେ କହୁଛନ୍ତି। ଘରେ ବି ଆମର ଘର ଯାକ ବି ଭୁଷୁଡ଼ି ଯାଉଛି। ଘର ବି ଠିକ୍ ନାହିଁ, ଠିକ୍ ସୁଦ୍ଧା ନାହିଁ। ଆପଣ ଘର ବି ଦେଖିଲ ନା ଆଜ୍ଞା, ସେ ଘର କେବେ ପଡ଼ିଯିବ, କେବେ ମରିଯିବ କିଏ ଜଣା ନାହିଁ। ପିଲା ସାଙ୍ଗେ ରହୁଛି, ଫ୍ୟାମିଲି ସାଙ୍ଗେ। କାହାର ଘର କେତେଟା ନାହିଁ ଆଜ୍ଞା।
ଆମେ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା କରିକିରି ଟିକେ ଘର ଯାକ ଦେଲେ ଭଲ ଥିବ ଆଜ୍ଞା। ହଁ, କୁଲି ଆଜ୍ଞା, କୁଲି କାମ କରିକିରି କେଉଁ ଦିନ କୁଲି ମିଳୁଛି, ଲକଡାଉନ୍ ଟାଇମ୍ରେ କୁଆ ସେ କାମ ବି ନାହିଁ ଆଜ୍ଞା।
ଆମ ଗାଁରେ ଏଇଠି ଘରପଠା ନାହିଁ। ଘରପଠା ନଥିବା କାରଣରୁ ଆମ ଗୋରୁମାନଙ୍କୁ କୌଣସି ଇନ୍ଦିରାବାସ ଘର କିଛି ପାଉନୁ। ଏଇ ଅସୁବିଧାରେ ବହୁତ ବର୍ଷ ଧରିକି ଏମିତି ଅବସ୍ଥାରେ ରହୁଛୁ। ଫିର୍ କ'ଣ ହେଲେ ଆମର ଘରପଟା ନଥିବା କାରଣ ଯୋଗୁଁ ଆମକୁ କେଉଁ ଇନ୍ଦିରାବାସ ଘର ଆସୁନି। ଫିର୍ ଆମକୁ ଏଇ ଅବସ୍ଥାରେ ରହୁଛୁ ଯେ ଘର କେବେ ଉଷୁଡ଼ିକି ପଡ଼ିଯିବ କିଛି କହିହେଉନି, ଏତେ ପ୍ରୋବ୍ଲେମରେ ଅଛୁ।
କରୋନାର କଷାଘାତରେ ବିପନ୍ନ ହୋଇଛି ଜୀବନ ଜୀବିକା। ଶତାଧିକ କୁମ୍ଭକାର ପରିବାର ବଞ୍ଚିବା ପାଇଁ ଏବେ ସଂଘର୍ଷ କରୁଛନ୍ତି।
ମାଟିର ମଣିଷ ଏହି କୁମ୍ଭକାର ପରିବାର ପାଇଁ ସମସ୍ୟାର ପାହାଡ଼ ଲଦି ହୋଇଯାଇଛି। ସକାଳୁ ରାତି ଯାଇ ମାଟିର ଘରକରଣା ଜିନିଷଠାରୁ ଆରମ୍ଭ କରି ବିଭିନ୍ନ ମୂର୍ତ୍ତି ତିଆରି ପାଇଁ ଏମାନେ ମାଟି ପୋଡ଼ିବା ଭାଟି ଉପରେ ନିର୍ଭର କରିଥାନ୍ତି। 35 ବର୍ଷ ତଳେ ପ୍ରଶାସନିକ ସହାୟତାରେ ନିର୍ମିତ ଭାଟି ଏବେ ଭାଙ୍ଗିରୁଜି ଭୁଶୁଡ଼ିବା ଅବସ୍ଥାରେ। ବର୍ଷାଦିନେ ଭାଟିର ଚୁଲି ଭିତରେ ପାଣି ପଶିଯାଉଛି। ପୁରୁଣା କୁମ୍ଭାରଶାଳରେ କାମ କରିବା ଏବେ ସେମାନଙ୍କ ପାଇଁ କାଠିକର ପାଠ। କୁମ୍ଭକାରଙ୍କ ପରିବାର ବର୍ଷ ବର୍ଷ ଧରି ଅମଲାଭଟା ଗାଁରେ ବସବାସ କରୁଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କର ଘରର ପଟ୍ଟା ମିଳିନାହିଁ। ସେମାନେ ନିଜ ଘରକୁ ବନ୍ଧା ଦେଇ ଆର୍ଥିକ ସ୍ଥିତିରୁ ମୁକୁଳିବାର ବାଟ ବନ୍ଦ ହୋଇଯାଇଛି। ସରକାରୀ ଆଉ ବେସରକାରୀ ଯୋଜନାରେ ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି।
ଆମେ ଯଥାଶୀଘ୍ର ଏଇ ଆମେ ସେଟ୍ଟା ବନାଇଦେବୁ। ଆମେ ସରକାର ସହିତ ଆଲୋଚନା ହେଇଛି ଏବଂ ଆଉ ଆଙ୍କର ଜୀବନ ଜୀବିକା ପାଇଁ ଆମେ କେମିତି ସେମାନେ ଠିକ୍ସେ ପାଇବେ। ଆଉ ଦୀର୍ଘ ଦିନ ତାଙ୍କର ଦାବି ରହିଛି ଯେ ତାଙ୍କର 100 ଘର ପରିବାର ଏଠି ବସବାସ କରୁଛନ୍ତି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ଘର ଡିଅ ମିଳିନି, ଯେଉଁଟାକି ସରକାର ଯୋଜନାରେ ଏମାନେ ବଞ୍ଚିତ ହେଉଛନ୍ତି। ତେଣୁକରି ସରକାର ଅନେକ ଯୋଜନା କରୁଛି, ତ ଆମେ ମଧ୍ୟ ମୋ ସ୍ଥାନୀୟ ବିଧାୟକ ହିସାବରେ ନିଶ୍ଚୟ ମୁଁ ଆଙ୍କର ଯାହା ଦାବି ଅଛି ନିଶ୍ଚୟ ଆମେ ଯୁଦ୍ଧକାଳୀନ ଭିତରେ କେମିତି ତାଙ୍କୁ ପୂରଣ ହେବ ସେଟା ପାଇଁ ଆମେ ନିଶ୍ଚୟ ଆମେ ସରକାର କଥା ହେଇକି ଆମେ ଚେଷ୍ଟା କରିବୁ।
ଯେହେତୁ ସେମାନଙ୍କର ଘର ପଟ୍ଟା ହେଇନାହିଁ, ସେ ପଟ୍ଟା ସମସ୍ୟା ଯୋଗୁଁ ସେ ଗାଁରେ କାହାର ପଟ୍ଟା ହେଇନି, ସେ ପଟ୍ଟା ସମସ୍ୟା ଯୋଗୁଁ କୌଣସି ବ୍ୟାଙ୍କ ସେମାନଙ୍କୁ ରାଜି ହେଉନାହାନ୍ତି ଦେବା ପାଇଁ। ସେ ଯେହେତୁ ଋଣ ଦେବା ପାଇଁ ରାଜି ହେଉନାହାନ୍ତି, ଯେହେତୁ ସେମାନେ ତେଲୁଗୁ ସମ୍ପ୍ରଦାୟର ବି ଅଛନ୍ତି, ବ୍ୟାଙ୍କ ତାଙ୍କୁ ସହାୟତା କରିବାକୁ ଟିକେ ପଛଘୁଞ୍ଚା ଦେଉଛନ୍ତି। ତଥାପି ଆଉ ତାଙ୍କର ଆଉ ଗୋଟେ ସମସ୍ୟା ହେଲା, ତାଙ୍କର କୁମ୍ଭାର ଶାଳଟା ଦୀର୍ଘ ଦିନ ହେଲା ଭାଙ୍ଗି ପଡ଼ିଛି। ଆଉ ତା ସେ ଭାଙ୍ଗି ପଡ଼ିବା ଦ୍ୱାରା ତା ତରଫରୁ ଆମେ ସେଟାକୁ ଏଷ୍ଟିମେଟ୍ କରିଥିଲୁ ବ୍ଲକ ତରଫରୁ, ରାୟଗଡ଼ା ବ୍ଲକ ତରଫରୁ, ଏବଂ DRDAକୁ ଦିଆଯାଇଛି। ଆଉ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସେମାନେ ପାଣ୍ଠି ଦେଲେ ଖୁବ୍ ଶୀଘ୍ର ସେଇଟା କାର୍ଯ୍ୟ ଆରମ୍ଭ କରିବ। କରୋନା ଯୋଗୁଁ 2 ବର୍ଷ ହେଲା ଆମର କୌଣସି ପ୍ରଦର୍ଶନୀ ହେଇନାହିଁ, ଶିଳ୍ପ ପ୍ରଦର୍ଶନୀ ହେଇନାହିଁ। ଯେଉଁ ପ୍ରଦର୍ଶନୀ ସେମାନେ ବିଭିନ୍ନ ପ୍ରକାର ଜିନିଷ ନେଇ ବିକ୍ରି ବଟା କରୁଥିଲେ, ବର୍ତ୍ତମାନ ସେଇଟା ହେଇପାରୁନାହିଁ। ସେଥିପାଇଁ ସରକାର ଭବିଷ୍ୟତରେ ତାଙ୍କର ଭବିଷ୍ୟତର ଯେଉଁ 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 ସମସ୍ୟା ରହିବ ସେଇଟା ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ।
ଅମଲାଭଟାର କୁମ୍ଭକାରଙ୍କ ଦ୍ୱାରା ନିର୍ମିତ ମାଟିର ମୂର୍ତ୍ତି ଆଉ କଥା କହୁନାହିଁ। ପ୍ରଶାସନିକ ସ୍ତରରେ ସହାୟତା ହିଁ ସେମାନଙ୍କୁ ପୁଣି ସଳଖି ଠିଆ ହେବା ପାଇଁ ସହାୟକ ହେବ।
କେଉଁ ପୁରୁଷାନ କାଳରୁ ଏଠାରେ ଜୀବିକା ନିର୍ବାହ କରୁଥିବା ଶତାଧିକ କୁମ୍ଭକାର ପରିବାରଙ୍କ ନିକଟରେ ଘର ଡିହ ପଟ୍ଟା ନାହିଁ, ଯାହାଫଳରେ ସେମାନେ ସରକାରୀ ଓ ବେସରକାରୀ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ଜିଲ୍ଲା ପ୍ରଶାସନ ଏମାନଙ୍କର ଘରଡିହ ପଟ୍ଟା କେମିତି ମିଳିବ ସେଥିନେଇ ଚିନ୍ତା ପ୍ରକଟ କରିବାର ସମୟ ଆସିଛି। ରାୟଗଡ଼ାରୁ ଅମରତନ ସାହୁ, କଳିଙ୍ଗ ଟିଭି।